ବଡ଼ଚଣା ପଞ୍ଚାୟତ ସମିତିର ସପ୍ତମ ସାଧାରଣ ବୈଠକ ଆଜି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଭାବେ ଗ୍ରହଣ କରିଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଓ ଓଡ଼ିଶାର ନୂତନ ପରିଭାଷା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ମିନତୀ ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବଡ଼ଚଣା ବିଧାୟକ ଅମର ନାୟକ, ଉପାଧ୍ୟକ୍ଷ ବିଭାସ ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଭାରପ୍ରାପ୍ତ ତହସିଲଦାର ବିରଜା ପ୍ରସାଦ ରାୟ, ବିଡିଓ ରବୀନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଯୋଗଦାନ କରି ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସମସ୍ୟା ଓ ଏହାର ସମାଧାନ ନିମନ୍ତେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶା ବିକଶିତ ହେବାକୁ ହେଲେ ତୃଣମୂଳ ସ୍ତରରୁ ଓଡ଼ିଶାରେ ଥିବା ସମସ୍ତ ଗ୍ରାମଗୁଡ଼ିକ ବିକଶିତ ହେବା ଆବଶ୍ୟକ। ଗ୍ରାମଗୁଡ଼ିକ ବିକଶିତ ହେଲେ ଏହାର ପ୍ରଭାବରେ ପଞ୍ଚାୟତ, ବ୍ଲକ ଓ ସମଗ୍ର ଜିଲ୍ଲା ବିକଶିତ ହୋଇପାରିବ, ଯାହା ଫଳରେ କି ଜନସାଧାରଣଙ୍କ ପ୍ରାଥମିକ ସ୍ତରରେ ମୌଳିକ ସମସ୍ୟାଗୁଡ଼ିକ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ସର୍ବାଙ୍ଗୀନର ଉନ୍ନତି ହେଲେ ପ୍ରତ୍ୟେକ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ ବୋଲି ଶ୍ରୀ ନାୟକ ବକ୍ତବ୍ୟ ଛଳରେ କହିଥିଲେ। ଏହାକୁ ସମସ୍ତ ନେତୃମଣ୍ଡଳୀ ସ୍ୱାଗତ କରିଥିଲେ।
ପ୍ରଧାନ, ବିଡ଼ିଓ ବଡ଼ଚଣା।
ଆଜି ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଥିଲା,
ଏଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ସ୍ପେଶାଲ ଗ୍ରାମସଭା ଥିଲା, ଯେଉଁଥିରେ କି ଆମର ପଞ୍ଚାୟତ ସମିତିର ସବୁ PRI members ମାନେ ଆସିଥିଲେ। ଏଇଟା ସ୍ୱତନ୍ତ୍ର ଭାବରେ ଯାହା ଯାହା ଗ୍ରାମସଭାରୁ, ପଞ୍ଚାୟତରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା, ସେଇ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିବା ପାଇଁ ଏଥିରେ ଆମର ଆଜି ଏଇଟା ଆମେ ପଞ୍ଚାୟତ ସମିତି ବୈଠକ ଡାକିଥିଲୁ। ସେଥିରେ ସମସ୍ତ PRI members ମାନେ ଉପସ୍ଥିତ ଥିଲେ। ଆଉ ସହମତି କ୍ରମେ ସେଗୁଡ଼ା ସବୁ ମଞ୍ଜୁର କରାଗଲା। ଆଉ ଆକୁ ଆମର ଟେକ୍ନିକାଲ ବୈଷୟିକ ଟିମ୍ ଆକୁ ତାପରେ ଇନକ୍ୱାରି କରିବେ। ଇନକ୍ୱାରି କରି ଏଇଟା ଜିଲ୍ଲା ପରିଷଦଙ୍କ ଲେବୁଲକୁ ଯିବ। ସେଠୁ ଯାଇ ଆପ୍ରୁଭ୍ ହେଲା ପରେ ସେ ସବୁର କାର୍ଯ୍ୟକ୍ରମ କରାଯିବ। ଏଥିରେ ଆମର ବ୍ଲକରୁ 5,69,74,234 ଟଙ୍କା ଆସିଛି ଏ ବର୍ଷ ପାଇଁ ଅନୁଦାନ। ତେଣୁ ସେଇଗୁଡ଼ାକ ଉପରେ ଆମେ 5 ବର୍ଷିଆ ପ୍ରୋଜେକ୍ଟ କରିବୁ। ବର୍ତ୍ତମାନ ଏଇ ବର୍ଷର ଏଇ ଯେଉଁ ଟଙ୍କା ଅଛି 5 କୋଟି 69 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା, ସେଇଥିରେ ଆମର ଏଇ ବର୍ଷର ଯାହା ପ୍ରୋଜେକ୍ଟ କରାଦିଆଯିବ ସେଗୁଡ଼ା ସବୁ।
ଏହାଦ୍ୱାରା ଗ୍ରାମର ରାସ୍ତା,
ଆମର ଗ୍ରାମାଞ୍ଚଳର ରାସ୍ତାଘାଟ ଡେଭଲପମେଣ୍ଟ ପାଇଁ ସରକାର 35% ଏଥିରୁ ଫଣ୍ଡସ୍ ଖର୍ଚ୍ଚ କରିପାରିବା ପାଇଁ ବ୍ୟୟ ବରାଦ କରିଛନ୍ତି। ତା ଛଡ଼ା ଆମର ଯେଉଁଗୁଡ଼ାକ ଅଛି ଭଲ ଭଲ।
ସରକାରଙ୍କର ଯେଉଁ ଯୋଜନା, ଆମ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ସବୁଠାରୁ ଗ୍ରାମାଞ୍ଚଳକୁ ଗ୍ରାମୀଣ ବିକାଶରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ବୋଧହୁଏ ସମସ୍ତ କ୍ଷେତ୍ରକୁ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ କ୍ଷେତ୍ର ନିହାତି ଜରୁରୀ, ସବୁ କ୍ଷେତ୍ରକୁ ବୋଧହୁଏ ଏ ଯୋଜନାରେ ଆମେ କଭର ଅପ୍ କରିପାରିବୁ। ବହୁତ ସୁନ୍ଦର ଯୋଜନା ଏବଂ ବଡ଼ଚଣାର ସାମଗ୍ରିକ ଉନ୍ନତି ପାଇଁ ଏ ଯୋଜନାକୁ ଆମେ ସମସ୍ତେ ମିଶିକରି କ୍ରିୟାନ୍ୱୟନ କରିବା ପାଇଁ ଆଜି ଏଠି ଅନୁମୋଦିତ ଯେଉଁ ପଞ୍ଚାୟତ ସମିତି ବୈଠକରେ ସମସ୍ତ ପ୍ରକଳ୍ପ ଅନୁମୋଦନ ଲାଭ କଲା, କ୍ରିୟାନ୍ୱୟନ କରିବା ପାଇଁ ଆମେ ସଂକଳ୍ପ ମଧ୍ୟ ନେଲୁ।
ଗ୍ରାମାଞ୍ଚଳରେ କେଉଁ କେଉଁ ମାନେ କମିଟିରେ ହେବ କି?
କମିଟି ନାହିଁ, ଗାଇଡ଼ଲାଇନ୍ ଅନୁସାରେ, ନୂଆ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଗଲା 14 ତାରିଖ ଦିନ 43 ପଞ୍ଚାୟତରୁ ପୁରା 7294 ପଞ୍ଚାୟତ ଯେଉଁ ପୁରା ରାଜ୍ୟର ସବୁ ପଞ୍ଚାୟତରୁ 14 ତାରିଖ ଦିନ ଗ୍ରାମସଭା ଦ୍ୱାରା ସମସ୍ତ ପ୍ରକଳ୍ପ ଗ୍ରାମସଭାରୁ ଅନୁମୋଦିତ ହେଇକି ପଞ୍ଚାୟତ ସମିତିକି ଆସିବ, ପଞ୍ଚାୟତ ସମିତିରୁ ଅନୁମୋଦିତ ହେଇକି ଜିଲ୍ଲା ପରିଷଦ ଯିବ, ଜିଲ୍ଲା ପରିଷଦରୁ ଏବଂ ରାଜ୍ୟ ସରକାରଙ୍କ ପାଖକୁ ଯିବ। ହଁ, ଏହା ଜିଲ୍ଲାପାଳ ମହୋଦୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଜିଲ୍ଲା ପରିଷଦ ଭାଇସ୍ ଯାଜପୁର।
ଆଜି ବଡ଼ଚଣା ପଞ୍ଚାୟତ ସମିତି ଭିତରେ ସମୀକ୍ଷା ବୈଠକ ଚାଲିଛି, କ'ଣ କହିବେ ସେ ବିଷୟରେ?
ବଡ଼ଚଣା ପଞ୍ଚାୟତ ସମିତିରେ ଆଜି ସ୍ୱତନ୍ତ୍ର ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଆଜି ସେ ପ୍ରସ୍ତାବ ଗୁଡ଼ିକ ଅଛି ଯେ ଆମର ପଞ୍ଚାୟତ ସ୍ତରରୁ ଜନପ୍ରତିନିଧିମାନେ ସମସ୍ତେ ଯେଉଁ ଜନସାଧାରଣମାନେ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେବା ପାଇଁ ଆଜିର ବୈଠକ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି BDO ସଭା ଆରମ୍ଭରୁ ଜିଲ୍ଲା ପରିଷଦ ଗୁଡ଼ିକର ନାଁ ଜାଣିପାରିଲେନି, ତାଙ୍କୁ ନାଁ ପଚାରିକିରି ହେଉଛି ସମ୍ବୋଧିତ କଲେ। ବିଶେଷ କରି ଆମର ପୂର୍ବ ଜିଲ୍ଲା ପରିଷଦ ଯେଉଁ ପଞ୍ଚାୟତ ସମିତିର ବୈଠକର ଯେଉଁ ପୂର୍ବ ବିବରଣୀ ପାଠ ହେଉଛି କରୁଥିଲେ, ସେଥିରେ ମଧ୍ୟ ଜିଲ୍ଲା ପରିଷଦଙ୍କ ନାଁ 16 ନମ୍ବର ଜୋନ୍ର ଯତୀନ୍ଦ୍ର ପ୍ରସାଦ ନାୟକଙ୍କ ନାଁ ଲେଖିଛନ୍ତି ଯତୀନ୍ଦ୍ର ପ୍ରସାଦ ବରାଳ। ଜଗନ୍ନାଥ ମୁଦୁଲିଙ୍କ ବଦଳରେ ଆଉ ଗୋଟେ ତାଙ୍କର ନାଁ, ଜାତିଗତ ନାମ ହେଉଛି କରିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଯଦି ଜନପ୍ରତିନିଧିମାନଙ୍କର ନାଁ ବିଡ଼ିଓ ଜାଣିପାରୁନାହାନ୍ତି, 3 ବର୍ଷ ଧରି ଏଠି ଚାକିରି କଲେଣି, ତାହେଲେ ଏଠି ପଞ୍ଚାୟତ ସମିତି ଚାଲିବ କ'ଣ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କର ହେଉଛି କାର୍ଯ୍ୟକ୍ରମ। ଏଠି ଜନପ୍ରତିନିଧିମାନଙ୍କ ନାଁ ଜାଣୁନାହାନ୍ତି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଜିଲ୍ଲା ପରିଷଦର ବହୁ କାର୍ଯ୍ୟକ୍ରମ ପ୍ରକଳ୍ପ ଗୁଡ଼ିକ 23, 24, 24, 25ର ମଧ୍ୟ ସେ ପ୍ରକଳ୍ପ ଗୁଡ଼ିକ ଅଛି, ସେଗୁଡ଼ା ଏଷ୍ଟିମେଟ୍ ହେଉନି, କାମ ହେଉନି। ଦୀର୍ଘ ବର୍ଷ ଧରି ପଞ୍ଚାୟତ ସମିତିରେ ସମ୍ପୂର୍ଣ୍ଣ କାମ ଠପ୍ ହୋଇଛି। ଏ ସରକାର ସମୟରେ ଖାଲି ନାଁ କହୁଛନ୍ତି, କାର୍ଯ୍ୟକ୍ରମ କିଛି ନାହିଁ। ଯାହା କାର୍ଯ୍ୟକ୍ରମ ହେଉଛି ଖାଲି ରଙ୍ଗ ବୋଳା ହେଉଛି କାର୍ଯ୍ୟକ୍ରମ। ଏଠି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଏଠି କିଛି କାର୍ଯ୍ୟକ୍ରମ ହେଉଛି ସଫଳିତ ହେଉନି କି ହେଇପାରିବନି। ଯାହା ପ୍ରସ୍ତାବ ଅଛି ଏଠି ଗୋଟେ ଗୋଟେ ପଞ୍ଚାୟତରୁ 300 400 ପ୍ରୋଜେକ୍ଟ ଆସିଛି। ଏଠି ତ ମାତ୍ର 15 ଲକ୍ଷ ଟଙ୍କା ଗୋଟେ ପଞ୍ଚାୟତକୁ ହେଉଛି, ଯେତିକି ଆମେ ଜାଣିଛୁ 15 ଲକ୍ଷ ପାଖାପାଖି ଟଙ୍କା ଗୋଟେ ପଞ୍ଚାୟତକୁ ପଡ଼ିବ। ପାଞ୍ଚଟି ତାର ଯାହା ଆକଳନ ଅଛି, ତାର ଯାହା ଏଷ୍ଟିମେଟ୍ କଷ୍ଟ ଅଛି, 3 ଲକ୍ଷ, ଗୋଟେ ସର୍ବନିମ୍ନ 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଉଛି ହେଇପାରିବ, ଅଧିକା ଟଙ୍କାର ପ୍ରୋଜେକ୍ଟ ହେଇପାରିବ ନାହିଁ। 3 ଲକ୍ଷ ହେଲେ ପାଞ୍ଚଟି ପ୍ରୋଜେକ୍ଟ ହେଇପାରିବ। ଯଦି 300 ପ୍ରୋଜେକ୍ଟ ଦିଆଯାଇଛି, ତାହେଲେ କେଉଁ ଗାଇଡ଼ଲାଇନ୍ ବିଶେଷରେ ଏ କାମ ହେବ କେମିତି? ଯଦି ତାର ଯାହା ଗାଇଡ଼ଲାଇନ୍ ଅଛି, ଯଦି ଗ୍ରାମସଭା ଗୁଡ଼ିକ ଏ ସିରିଏଲ୍ ନମ୍ବର 1ରୁ ଦେଖାଯିବ, ତାହେଲେ ଯଦି ଗୋଟିଏ ଗାଁର ଯଦି 10ଟି ପ୍ରୋଜେକ୍ଟ ଥିବ, ସେଇ ପାଞ୍ଚଟି ପ୍ରୋଜେକ୍ଟ ଆଗେ ହେବ, ତାପରେ ଆଉ ଅଲଗା ପ୍ରୋଜେକ୍ଟ ହେବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।